ବସନ୍ତର ଆଗମନରେ ପୁରପଲ୍ଲୀ ଉତ୍ସବ ମୁଖର। ଫଗୁଣରେ ଫଗୁ ବୋଳି ହୋଇ ରାଧାକୃଷ୍ଣ ଗ୍ରାମ ଓ ନଗର ପରିକ୍ରମା କରି ପ୍ରେମର ବାର୍ତ୍ତା ବାଣ୍ଟିଥାନ୍ତି। ପ୍ରେମର ମନ୍ତ୍ର ପଢ଼ି ଅଭିର ବୋଳାବୋଳିରେ ବିଭୋର ହୋଇଯାଆନ୍ତି ନରନାରୀ। ପୁଣି ପ୍ରେମିକ ସହିତ ପ୍ରେମିକାର ଆଉ ବନ୍ଧୁ ସହ ବନ୍ଧୁର ହୁଏ ମିଳନ। ଆନନ୍ଦ ଉଲ୍ଲାସରେ ପରସ୍ପରକୁ ଆଲିଙ୍ଗନରେ ଏକାକାର ହେବା ପରେ ପ୍ରେମମୟ ହୋଇଉଠେ ମିଳନସ୍ଥଳ। ଏହା ହିଁ ହେଉଛି ମେଳନ ପର୍ବ। ଐତିହାସିକ କାଳିମେଘା ମେଳନ ପରମ୍ପରା ସମ୍ପୂର୍ଣ୍ଣ ରୂପେ ନିଆରା। ଏହି ମେଳନ ଅବିର ଖେଳରୁ ଆରମ୍ଭ ହୋଇ କାଦୁଅ ବୋଳାବୋଳିରେ ଶେଷ ହୋଇଥାଏ। ଭାଇଚାରାର ନିଚ୍ଛକ ନମୁନା ଏହି କାଳିମେଘା ମେଳନରେ ଦେଖାଯାଏ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଶନିବାର ଗୋଧୂଳି ବେଳାରେ ସମାହିତ ହୋଇଯାଏ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ଐତିହ୍ୟ ଓ ପରମ୍ପରାର ସମ୍ପନ୍ନ ଏହି କାଳିମେଘା ମେଳନ। ପୂର୍ଣ୍ଣମୀ ରାତିରେ ଏହି ମେଳନ ଆରମ୍ଭ ହୋଇଥାଏ। ପାରମ୍ପରିକ ରୀତିନୀତିରେ ବିମାନଗୁଡ଼ିକ ମେଳନ ପଡ଼ିଆକୁ ଆସିଥାନ୍ତି। କଟକଣା ଯୋଗୁଁ ମେଳା ବନ୍ଦ ହୋଇଥିଲେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ମେଳନ ପଡ଼ିଆ ଫାଟି ପଡ଼ୁଥାଏ। ଏହି ମେଳନ ପ୍ରାୟ 1702 ମସିହାଠାରୁ ପାଳିତ ହୋଇ ଆସୁଅଛି। ଦୋଳ ପୂର୍ଣ୍ଣମୀର ପରଦିନ ଅପରାହ୍ନରେ ଶ୍ରୀ ଶ୍ରୀ ଦଧିବାମନ ଜୀଉ ମେଳନ ପଡ଼ିଆକୁ ପ୍ରବେଶ କରିବା ମାତ୍ରେ ଶ୍ରୀ ରାଧାବଲ୍ଲଭ ଜୀଉଙ୍କ ସହିତ ଅନ୍ୟ ସମସ୍ତ ବିମାନ ମେଳନ ପଡ଼ିଆରୁ ବିଦାୟ ନେବା ପରେ ମେଳନ ଶେଷ ହେବାର ଦୃଶ୍ୟ ଅତ୍ୟନ୍ତ କରୁଣ ପରିବେଶ ସୃଷ୍ଟି କରିଥାଏ। ଶ୍ରୀ ଦଧିବାମନ ଜୀଉ ସମ୍ମୁଖରେ ଭକ୍ତମାନେ ପରସ୍ପର ମଧ୍ୟରେ କାଦୁଅ ବୋଳାବୋଳି ହେଉଥିବାର ଦୃଶ୍ୟ ସମସ୍ତଙ୍କ ମନରେ ଭିନ୍ନ ଏକ ଚେତନା ସୃଷ୍ଟି କରିଥାଏ।
ଆମେ ବାତିମାରା ବଜାରରୁ ବାହାରି ମେଳନ ପଡ଼ିଆରେ ସକାଳୁ ପହଞ୍ଚୁ। ସରକାରଙ୍କର କଟକଣା ଭିତରେ ଯାହା ଆଇନ କାନୁନ ଥିଲା, ଏ ବର୍ଷ ଆମେ ତାହା ପାଳନ କରିଛୁ। ବିନା ଡିଜେ, ଢୋଲ, ମାଇକ୍, ବ୍ୟାଣ୍ଡ ପାର୍ଟି ଛାଡ଼ି ଆମେ ଖାଲି ଘୋଳ କଥା କୀର୍ତ୍ତନ ଧରି ସବୁ ମେଳନ କମିଟିରେ ପହଞ୍ଚୁ। ମେଳନ ସୁରୁଖୁରୁରେ ବି ଚାଲିଛି। ଏ ତ ଠାକୁର ବାହାରିଲା ଦିନୁ ଅବିର ଆରମ୍ଭ ହୁଏ। ଏଇଟା କାଦୁଅ ଖେଳ, ଦଧିବାମନଙ୍କର କାଦୁଅ ଖେଳରେ ଶେଷ ହୁଏ। ଏଇଟା ଆମର ଐତିହାସିକ ମେଳନ। କାଦୁଅ ଖେଳ ସରିଲା ପରେ ଦଧିଭାର ଆସେ। ଦଧିଭାର ଗଲା ପରେ ଆମେ ସବୁ ଦଧିବାମନ ଦର୍ଶନ କରି ଘରକୁ ବିଦାୟ କରୁ।
2 ବର୍ଷ ହେବ ଏ କୋଭିଡ଼ କଟକଣା ଯୋଗେ ଆମର ପରମ୍ପରା ସାମାନ୍ୟ ହ୍ରାସ ହେଇଛି ଏବଂ ପ୍ରଶାସନିକ ତତ୍ତ୍ୱାବଧାନରେ ଏଇ ଯେଉଁ କଟକଣା ଲାଗୁ ହେଇଛି, ସେଥିପାଇଁ ଟିକେ ଆମର ସରସ ସୁନ୍ଦର କାଳିମେଘା ମେଳନ ହେଇନପାରିଲେ ସୁଦ୍ଧା ପ୍ରଶାସନର ସୁପରିଚାଳନା ପାଇଁ ଆଜି କାଳିମେଘା ମେଳନର ଲୋକମାନେ, ଭକ୍ତମାନେ ଠିକ୍ ଭାବରେ କାଳିମେଘା ମେଳନ ଆଜି ପାଳନ କରାଯାଉଛି।
ଅବିରରେ ଆରମ୍ଭ ହୋଇ କାଦୁଅରେ ଶେଷ ହେବାର ଅର୍ଥ ହେଉଛି, ଏହି ମେଳନ ପୂର୍ଣ୍ଣିମା ତିଥି ରାତିରେ ଯେତେବେଳେ ଆରମ୍ଭ ହୁଏ, ପ୍ରଥମେ ସମସ୍ତ ଠାକୁର ବାଡ଼ିଆମାନେ ବତିମରା ପଦାରେ ଏକତ୍ରିତ ହୁଅନ୍ତି। ଆଉ ସମସ୍ତେ ସବୁ ଠାକୁର ବାଡ଼ିଆମାନେ ଅଭିରରେ ଆରମ୍ଭ କରନ୍ତି। ଏଇ ସେନ୍ସରେ ଯେତେବେଳେ ପ୍ରତ୍ୟେକ ବିମାନ ସବୁ ଉଠେ, ଅଭିର ପ୍ରଥମେ ଦିଆଯାଏ ସବୁ ବିମାନମାନଙ୍କୁ ଏବଂ ଶେଷରେ ସବୁ ବିମାନ ଗୁଡ଼ିକ ପ୍ରସେସନ କରି ଆସି ମେଳନ ପଡ଼ିଆରେ ପହଞ୍ଚି ସାରିଲା ପରେ ଭାଙ୍ଗିବା ସମୟରେ ଆମର ଯେ ଦଧିବାମନ ଜୀଉ କାଦୁଅ ଖେଳି ଖେଳି ଆସି ସବୁ ବିମାନମାନଙ୍କୁ ବା ସବୁ ବାଡ଼ିଆମାନଙ୍କୁ ପାଛୋଟି ନିଅନ୍ତି, ଯାହାକି ଯେଉଁଥିପାଇଁ କି କୁହାଯାଇଛି ଅଭିରରୁ ଆରମ୍ଭ, କାଦୁଅରେ ଶେଷ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।